ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ଏକ ଅତ୍ୟନ୍ତ ଖୁସିଦାୟକ ଦିନ, ଆନନ୍ଦର ଦିନ। ଆଜି ହେଉଛି 7 ତାରିଖ। ଏଇ 7 ତାରିଖ ଆମ ମାନଙ୍କ ପାଇଁ ଏଇଥିପାଇଁ ଖୁସିର ଦିବସ, ଯେଉଁ ମହିମା ଗାଦିରେ ଲାଗି ରହିଥିଲା ବିବାଦ, କୌପୀନଧାରୀ ମହିମା ସମାଜର 22/11/2022 ତାରିଖରେ ଯେଉଁ ମଠ ମନ୍ଦିର ଭାଙ୍ଗି ଦେଇଥିଲେ, ଦୀର୍ଘ ଦିନର 5 ମାସର ପରିଶ୍ରମ କରି ବାବାମାନେ ଧାଇଁ ଧାଇଁ ପରିଶ୍ରମ କରି ପରିଶେଷରେ 29ଟି ପଞ୍ଚାୟତର ଲୋକମାନେ ମୁଣ୍ଡ ଖେଳେଇ ତା ପାଇଁ ଗୋଟେ ଧର୍ମ ଗଠିତ କରି, ମହିମା ଧର୍ମଧାମ ବିକାଶ ପରିଷଦ ଗୋଟେ ସଂଘ ଗଠିତ କରି କେତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ଏହି ସିଦ୍ଧାନ୍ତରେ ନିଷ୍ପତ୍ତି ହେଲେ ସମଗ୍ର ସାଧୁ ସନ୍ନ୍ୟାସୀ ଏବଂ ସମଗ୍ର ଅଞ୍ଚଳବାସୀ, 29ଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଭକ୍ତମାନେ ଯେ ଆଜିର ଦିନରେ ମହିମା ଯେଉଁ କୌପୀନଧାରୀ ମହିମା ସମାଜର ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଯାଇଥିଲା, ଅଖଣ୍ଡ ବତୀ ମନ୍ଦିର, ଧୁନି ମନ୍ଦିର, ତା ସହିତ ଭେକ ମନ୍ଦିର ଭାଙ୍ଗି ଦିଆଯାଇଥିଲା, ତା ପାଇଁ ଜାଗା ନିରୂପଣ ହେଇଗଲା। ସେ ଜାଗାଟା ହେଲା ଜ୍ୟୋତି ମନ୍ଦିର ସାଇଡ଼ରେ ଲାଗି ରହିଥିବା ଦଲକ୍। ଆଜି ଦଲକରେ ଭୂମି ପୂଜା ହେବ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାନର, ଅଖଣ୍ଡ ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର ପ୍ରତିଷ୍ଠା ଆଜି ହେବ ଏବଂ ବିଶ୍ୱ ପୂଜ୍ୟ ପଦ୍ମ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଆଜି ଏଇ ତିନୋଟି ମନ୍ଦିର ପାଇଁ ଭୂମି ପୂଜନ ହେବ। ଏ ଦେଖନ୍ତୁ, ମୁଁ ଏବେ କୌପୀନଧାରୀ ମହିମା ସମାଜ ଜ୍ୟୋତି ମନ୍ଦିରର ଭିତରେ, ପରିସର ଭିତରେ ଅଛି। କାହୁଁ କେତେ ଦୂରରୁ ସବୁ ଭକ୍ତମାନେ ମାଡ଼ି ଆସିଛନ୍ତି। କିପରି ଭୂମି ପୂଜନ ହେବ, ଏଇଟା ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଏବଂ ଆନନ୍ଦଦାୟକର କଥା। ଆଜି ଦେଖିବେ ଭକ୍ତମାନେ ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ସମସ୍ତଙ୍କ ମୁହଁରେ ଗୋଟିଏ ଖୁସି। ଆଜି କୌପୀନଧାରୀ ମହିମା ସମାଜର ତାଙ୍କର ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଯାଇଥିଲା, ଭୂମି ପୂଜା ପାଇଁ ଦେଖନ୍ତୁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଆସିଛନ୍ତି। ଆପଣମାନେ ତ ଏଇନେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଦେଖିଲେ ଭକ୍ତମାନେ ସବୁ କିପରି ବ୍ୟାନର ଧରି ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଭୂମି ପୂଜା ଆରମ୍ଭ ହେବ। ଏଇ ଚାଲନ୍ତୁ ଯିବା, ଆମେ ସଭା ମଣ୍ଡପରେ ଦେଖିବା କେତେ ଦୂରରୁ ସବୁ ଭକ୍ତ ଆସିଛନ୍ତି ଏବଂ କେତେ ଲୋକ ହେଲେଣି। ଆଖପାଖ ଅଞ୍ଚଳ 29ଟି ପଞ୍ଚାୟତର ଗ୍ରାମର ଲୋକ, ତା ସହିତ କେତେ ଦୂର ଦୂରାନ୍ତର କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆଜି ଆସିଛନ୍ତି। ଆଖପାଖ ଅଞ୍ଚଳଠୁ ଆରମ୍ଭ କରି ସମଗ୍ର ମହିମା ଧର୍ମାବଲମ୍ବୀ ଭକ୍ତମାନେ, ତା ସହିତ ସ୍ଥାନୀୟ ଅଞ୍ଚଳବାସୀ ଆସିଛନ୍ତି ବର୍ତ୍ତମାନ ଭୂମି ପୂଜା କିପରି ଆରମ୍ଭ ହେବ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଏବେ କୌପୀନଧାରୀ ମହିମା ସମାଜର ସଭା ମଣ୍ଡପ ଆଗରେ ଅଛି। ଏଇ ଦେଖନ୍ତୁ, ଏସବୁ ଗାଡ଼ି ଫାଡ଼ି ଗାଡ଼ି ରଖା ହେଇଛି। ଏଇ କେତେ ଭକ୍ତ ସବୁ ଆସିଲେଣି ଦେଖନ୍ତୁ। ଏଇଠି ସବୁ ଭକ୍ତମାନେ ବସିଛନ୍ତି। ବାବା ଖାଲି ବାବା ଅର୍ଡ଼ର କରିବେ, 11:30 ବେଳଠୁ ଆରମ୍ଭ ହେଇଯିବ। ବର୍ତ୍ତମାନ ସମୟ ପାଖାପାଖି 11ଟା 10-15 ହେଇଗଲାଣି। 11:30 ବେଳକୁ ଭୂମି ପୂଜନ ପାଇଁ ସମସ୍ତେ ଯିବେ। ବର୍ତ୍ତମାନ ସଭା ମଣ୍ଡପରେ ମିଟିଂ ଚାଲିଛି। ଚାଲନ୍ତୁ ଯିବା ସଭା। ଏଇ ଦେଖନ୍ତୁ କେତେ ଭକ୍ତ ସବୁ ଆସି ବସିଗଲେଣି। କାଲି ରାତିଠୁ ସମସ୍ତେ ଆସିଗଲେଣି। କାହିଁକି ନା ସେମାନେ ଅତ୍ୟନ୍ତ ଅତ୍ୟନ୍ତ ମାନେ ଖୁସିରେ ଅଛନ୍ତି, କିପରି 7 ତାରିଖ ହେବ, ଆମେ ଭୂମି ପୂଜନରେ ଯୋଗ ଦେବୁ। ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏଇ ଦେଖନ୍ତୁ, ମୁଁ ଏବେ କୌପୀନଧାରୀ ମହିମା ସମାଜର ସଭା ମଣ୍ଡପ ଆଗରେ ଅଛି। କେତେ କୁଆଡ଼ୁ ଭକ୍ତ ସବୁ ଆସିଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ସଭା ମଣ୍ଡପରେ ବାବାମାନେ ସବୁ କିଏ କିଏ ବାବାମାନେ ଅଛନ୍ତି, ତାଙ୍କର କ'ଣ ଆଲୋଚନା ଚାଲିଛି। ଚାଲନ୍ତୁ ଯିବା ସିଧା ସଭା ମଣ୍ଡପ ଉପରେ ଦେଖିବା। ଏଇସବୁ ଦେଖନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ଭୂମି ପୂଜନକୁ ଦେଖିବା ପାଇଁ। ଗୁରୁ ମହିମାଲେ। ଇଏ ହେଲା କୌପୀନଧାରୀ ମହିମା ସମାଜର ସଭା ମଣ୍ଡପ। ଏଠି ବାବାମାନେ ସମସ୍ତେ ଦେଖନ୍ତୁ ବସିଛନ୍ତି, ଆଲୋଚନା ଚାଲିଛି। 11:30 ହେଲା ମାନେ 11ଟା 11:30ରେ ସମୟ ଦିଆହେଇଥିଲା। ବର୍ତ୍ତମାନ ଯିବେ ସମସ୍ତେ ଭୂମି ପୂଜନ ପାଇଁ ଜାଗା ଉପରକୁ ଯିବେ ଏବଂ ଜାଗା ଉପରୁ ଯିବେ ବକଳଧାରୀ ବାବା କିଛି ବି ଜଣଙ୍କୁ ଆହ୍ୱାନ କରିବା ପାଇଁ ଯେ ସହମତିର ସହିତ ଭୂମି ପୂଜନରେ ଯୋଗ ଦେବା ପାଇଁ ଯିବେ ତାଙ୍କୁ ଡାକିବା ପାଇଁ। ଯଦି ସେ ବି ସହମତି ନ କରନ୍ତି, ତାହେଲେ ବି ଭୂମି ପୂଜନ ହେବ। ଏଇ ସମସ୍ତ ଅଞ୍ଚଳବାସୀ ନିଷ୍ପତ୍ତି କରିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଏଇସବୁ ଦେଖନ୍ତୁ, 29ଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ସଭା ମଣ୍ଡପରେ ବସି ତାଙ୍କର ଆଲୋଚନା ଚାଲିଛି। ଚାଲନ୍ତୁ ବନ୍ଧୁମାନେ ଯିବା, ଏତେ ଯେଉଁ ସବୁ ଭକ୍ତ ଆସିଛନ୍ତି, ହଜାର ହଜାର ଭକ୍ତ, ତାଙ୍କ ପାଇଁ କିପରି ଭାବରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଭିତରକୁ ଯିବା। ଏ ଯେଉଁ ରୋଷେଇ ଘର ଅଛି, ରୋଷେଇ ଶାଳ କୌପୀନଧାରୀ ମହିମା ସମାଜର, ସେ ଭିତରୁ ଚାଲନ୍ତୁ ବୁଲିକି ଆସିବା। ଏଇ ଦେଖନ୍ତୁ କେତେ ଭକ୍ତ, କେତେ ଭକ୍ତ ସବୁ ଆସିକିରି ଅପେକ୍ଷା କରିକି ଅଛନ୍ତି। 11:30 ଟାଇମ୍ରେ ଭୂମି ପୂଜନ ସମୟ ନିର୍ଘଣ୍ଟ ହେଇଛି, ଭୂମି ପୂଜନ ହେବ ଏବେ। ଆମେ ଚାଲନ୍ତୁ ଯିବା, ବର୍ତ୍ତମାନ ରୋଷେଇ ଶାଳ ଭିତରକୁ ଯିବା। ସେଠି ଅଛି ଭିକ୍ଷା ମଣ୍ଡପ, ଭିକ୍ଷା କରିବା ପାଇଁ ଘର ଅଛି। ଲୋକମାନେ ଆସିଲେ, ଏଇ ଯେଉଁ ଭକ୍ତ ସବୁ ଆସିଛନ୍ତି ଏତେ ବାଟରୁ, ତାଙ୍କ ପାଇଁ କ'ଣ କ'ଣ ସବୁ ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇଛି।
ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା। ଇଏ ହେଉଛି ସଭାମଣ୍ଡପ। ଏଇଠି ଦେଖନ୍ତୁ ସଭାମଣ୍ଡପର, ଏଇ ସଭାମଣ୍ଡପର ଡାହାଣ ପଟେ ରୋଷେଇ ଶାଳଟି ଅଛି। କୌପୀନଧାରୀ ମହିମା ସମାଜର ସଭାମଣ୍ଡପର ଏଇ ଡାହାଣ ପଟେ ଏଇଠି ଅଛି ରୋଷେଇ ଶାଳ। ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ବନ୍ଧୁମାନେ, ମାନେ କେତେ ଇଏ ସବୁ ହେଲେ ଇଏ ପୀତବାସ ରାଉତ, ଇଏ ସବୁ ଦାୟିତ୍ୱରେ ଅଛନ୍ତି ମହିମା ଧର୍ମଧାମ ବିକାଶ ପରିଷଦର ସମ୍ପାଦକ ହିସାବରେ ଇଏ ଦାୟିତ୍ୱରେ ଅଛନ୍ତି ମହିମା ଧର୍ମଧାମ ବିକାଶ ପରିଷଦର। ଏଇସବୁ ଦେଖନ୍ତୁ, ମାନେ ମହିମା ସଭା ମଣ୍ଡପ, କୌପୀନଧାରୀ ସଭା ମଣ୍ଡପର ଚାରିପାଖରେ ଯେତେ ସବୁ ଘର ଅଛି ସାଧୁ ସନ୍ନ୍ୟାସୀମାନଙ୍କ ପାଇଁ, କେତେ ଭକ୍ତ ସବୁ, ଯେଉଁଠି ଦେଖିବ ଖାଲି ଭକ୍ତମୟ ମାନେ ଆସିଛନ୍ତି ସମସ୍ତେ। କିପରି ଭାବରେ ଯେଉଁ ମଠ ମନ୍ଦିର ଭାଙ୍ଗି ଦିଆଯାଇଛି, କିପରି ନୂଆ ମନ୍ଦିର ତିଆରି ହେବ, ଆମେ ସବୁ ଖୁସିର ସହିତ ଅପେକ୍ଷା କରିକି ଅଛୁ। ଆଜି ସେ ଦିନ ସଫଳ ହେବାକୁ ଯାଉଛି। ଚାଲନ୍ତୁ ଆମେ ରୋଷେଇ ଘର ଭିତରକୁ ଯିବା ଏବଂ କିପରି ଭାବରେ ଏଠି ଚପଲ ବାହାରେ ରଖନ୍ତୁ, କିପରି ଭାବରେ ଭକ୍ତମାନଙ୍କ ପାଇଁ ମାନେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି ଆଜି ଆମେ ଦେଖିବା। ଇଏ ବର୍ତ୍ତମାନ ମୁଁ ରୋଷେଇ ଘର ଭିତରେ, ରୋଷେଇ ଶାଳ ଯେଉଁଟା କହୁଛନ୍ତି, ସେ ଭିତରେ ପଶିଗଲି। ଏଠି କିଛି ଭକ୍ତ ତାଙ୍କ ଖାଦ୍ୟପାନୀୟ ବ୍ୟବସ୍ଥା ଚାଲିଛି। ଏ ଦେଖନ୍ତୁ, ଜଣେ ବାବା କିଛି ଜଣଙ୍କୁ, କିଛି ମହିଳାମାନଙ୍କୁ ଖାଇବାକୁ ବାଢ଼ୁଥିବାର ଇଏ ଦୃଶ୍ୟ। ଇଏ ହେଲା କୌପୀନଧାରୀ ମହିମା ସମାଜର ରୋଷେଇ ଘର। ଏଇଠି ଭକ୍ତମାନେ ବସିକିରି ତାଙ୍କର ଏଇଠି ଖାଦ୍ୟ ପାନୀୟ ଚାଲିଛି। ଏଇଠି ଖାଦ୍ୟ ପାନୀୟ ଚାଲିଛି। ଏଇ ସରିଲା ପରେ ଆରମ୍ଭ ହେଇଯିବ ଭୂମି ପୂଜନ। ଇଏ ହେଉଛି କୌପୀନଧାରୀ ମହିମା ସମାଜର ରୋଷେଇ ଶାଳ। ଗୁରୁ ମହିମାଲେ।
ବକ୍ତା ଆସୁଛି ତୋର ଟିଭିରେ, ଏଥିରେ ସବୁଥିରେ ଆସୁଛି।
ବୋଲା ଚିହ୍ନି ହବନି କ'ଣ? ଆମ ବାବାକୁ ଜାଣି ହବନି? ବାବା ଆଜ୍ଞା, ଇଆଟେ ମୁହଁଟେ ଦେଖନ୍ତୁ।
ଏଇଠି ଏଇଠି ବାବା ଆଇଲେ ଟିକେ। ଏଇଠି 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 ଟିକେ ନା, ଏଇଠି ବାବା ଆଜ୍ଞା ଦେଖନ୍ତୁ କଣ କହୁଛନ୍ତି ସେ ଆମର ଜ୍ୟୋତିଷ।
ଆମ ଗାଁର ମନ୍ଦିର ଆମେ ଆଉ ଉଠେଇବୁନୁ ଶର୍ମା ଆଜ୍ଞା।
ନା, ମୁଁ ବାବାଙ୍କ ପଛପଟେ ଅଛି ଗୋଟେ ଉଠେଇ। ଆମର ପିଲା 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 ଏଇଠି ଖାଇକି ଥିଲା, ଏଇନା ଯାଇଛି, ଏଇଟା ଏଇଆଡ଼େ ଯାଇକି ଦୌଡ଼ିବ।
ରୋଷେଇ ଘରେ, ରୋଷେଇ ଘର ବାହାରେ ମାନେ ଭକ୍ତମାନେ ଭିକ୍ଷା କରୁଥିବାର ଇଏ ଦୃଶ୍ୟ। ଏ ଦେଖନ୍ତୁ, କେତେ କୁଆଡ଼ୁ ଭକ୍ତ ସବୁ ଆସିଛନ୍ତି ଦୂର ଦୂରାନ୍ତରରୁ। କିପରି ଭାବରେ ଭୂମି ପୂଜନ ହେବ ଏସବୁ ଦେଖିବା ପାଇଁ ଆସିଛନ୍ତି ଏବଂ ଯୋଗଦାନ କରି ନିଜକୁ ମାନେ ନିଜ ଗର୍ବିତ ଅନୁଭବ କରିବେ ଯେ ଆମେ ଯେତେବେଳେ କୌପୀନଧାରୀ ମହିମା ସମାଜର ନୂତନ ମନ୍ଦିର ପାଇଁ ସେ ସ୍ଥାନରେ ଯୋଗ ଦେଇଥିଲୁ, ସେ ଯେଉଁ ଗର୍ବ ଅନୁଭବ ହେବ, ସେଇଥିପାଇଁ ସବୁ ଭକ୍ତମାନେ ଆସିଛନ୍ତି। ଏ ଦେଖନ୍ତୁ, ଏଠି କିଛି ଲୋକ, କିଛି ଭକ୍ତମାନେ ଏଠି ଖାଉଥିବାର ଦୃଶ୍ୟ, ଭିକ୍ଷା କରୁଥିବାର ଇଏ ଦୃଶ୍ୟ। ଗୁରୁ ମହିମାଲେ। ବନ୍ଧୁମାନେ, ଏଇ ଦେଖନ୍ତୁ, ଏଇଠି ସବୁ ପ୍ରସାଦ ତିଆରି ହେଉଛି। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଚାଲନ୍ତୁ ଏ ଘର ଭିତରେ ବୁଲି ଦେଖିବା କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ର ବ୍ୟବସ୍ଥା କରାଯାଇଛି ଏବଂ କିପରି ରୋଷେଇ ହେଉଛି। ଦେଖନ୍ତୁ, ଏଠି ସବୁ ଲାଗିଯାଇଛନ୍ତି ଭକ୍ତମାନେ କି ଲୋକମାନଙ୍କୁ ଖାଇବା ପାଇଁ, ଭକ୍ତମାନଙ୍କ ଖାଇବା ପାଇଁ ଇଏ ରୋଷେଇ ତିଆରି କରିବାରେ ବ୍ୟସ୍ତ।
କେତେ ଲୋକ ଗଲେଣି ଖାଇକିରି? ଦାଦା, କେତେ ଲୋକ ପାଇଁ ରୋଷେଇ ଆଜି ହେଉଛି? 5000।
ହସୁଛ କ'ଣ? ଟିକେ ଚୁପ୍ କରିବାଡ଼।
ଶଳା, ମତେ କେହି କହୁନାହାନ୍ତି ଆ ପୁଅ ଖାଇବ ବୋଲି। ଆଁ, ହଉ ହଉ।
ବନ୍ଧୁମାନେ, ଚାଲନ୍ତୁ ଏବେ ଆମେ ଯିବା ସେ ଯେଉଁଠି ଭୂମି ପୂଜନ ହେବ, ଦଲକ ଯେଉଁ ଜାଗାଟି ନିରୂପଣ ହେଇଛି ସ୍ଥାନ, କେତେ ଲୋକ, କେତେ ଭକ୍ତ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି, ସମସ୍ତଙ୍କୁ ଦେଖିବା ଏବଂ କିପରି ଭାବରେ ଆଜି ହେଉଛି ଦଲକରେ ଭୂମି ପୂଜନ, ନୂତନ ମନ୍ଦିର ପାଇଁ ଭୂମି ପୂଜନ ହେଉଛି ଆଜି ଦେଖିବା।
ଖୁସି ଲାଗିଲା।
ଏଇ ଦେଖନ୍ତୁ, କେତେ ସବୁ ଭକ୍ତ ଆସିକିରି ଏଠି ରୁଣ୍ଡ ହେଲେଣି। ଆହୁରି କିଛି ଭକ୍ତ ଜ୍ୟୋତି ମନ୍ଦିର ଭିତରେ ଅଛନ୍ତି, ଆହୁରି କିଛି ଭିକ୍ଷା କରୁଛନ୍ତି। ସେସବୁ ଆସିବେ ଯେତେବେଳେ ଆରମ୍ଭ ହେଇଯିବ ଭୂମି ପୂଜନ, ଆରମ୍ଭ ଆସିବେ। ଇଏ ହେଉଛି ଦଲକ। ଏଇଟା ହେଉଛି ଏଇ ଟୋଟାଲଟା ହେଉଛି ସେ ପୋଖରୀ ହୁଡ଼ାରୁ ଏଇଟା, ଏଇ ଜାଗାଟା ପୁରା ଟୋଟାଲି ଦଲକ। ଏଠି ସେପଟେ ଜେସିବି ଥୁଆ ହେଇଛି। ମାନେ ଯେତେବେଳେ ପ୍ରଥମେ ଆରମ୍ଭ ହେବ, ଟିକେ ଗାତ ତାଡ଼ିକିରି ତାକୁ ପଥରଟେ ପୋତିବେ, ଶିଳାନ୍ୟାସ ଯେଉଁଟା କହୁଛନ୍ତି, ସେଇଟା କଲା ପରେ ଆରମ୍ଭ ହେଇଯିବ। ଦେଖନ୍ତୁ ବନ୍ଧୁମାନେ, ସମ୍ପୂର୍ଣ୍ଣ ଦଲକରେ କେଉଁ ପରିମାଣରେ ଭକ୍ତ ଆସି ସବୁ ରୁଣ୍ଡ ହେଇଛନ୍ତି ଦେଖିବେ। ଭୂମି ପୂଜନ ଦେଖିବା ପାଇଁ କେତେ ଭକ୍ତ ସବୁ ଦୂର ଦୂରାନ୍ତରରୁ ଆସିଛନ୍ତି ଦେଖନ୍ତୁ। ଏଇ ଖାଲି ଏଇଠି ଅବିନାଶୀ ବାବା ଛିଡ଼ା ହେଇଛନ୍ତି, ଅବିନାଶୀ ବାବା। ତା ଛଡ଼ା ଏପଟୁ କଳାହାଣ୍ଡିରୁ ଆଉ ଜଣେ ବାବା ଆସିଛନ୍ତି, ବଡ଼ଫୁଲ୍ଲା ଏରିଆରୁ ଜଣେ ବାବା ଆସିଛନ୍ତି, ଏଠି ସ୍ଥାନୀୟ ପ୍ରକାଶ ରାଉତ। ଏ ସମସ୍ତ ମାନଙ୍କର ବହୁତ ବହୁତ ଅବଦାନ ଅଛି ଭୂମି ପୂଜନ ମାନେ ଏଇ ଯେଉଁ ଜାଗା ନିରୂପଣ କରିବାରେ। ସମସ୍ତେ ଅପେକ୍ଷାର ସହିତ ଅଛନ୍ତି କେତେବେଳେ ଭୂମି ପୂଜନ ଆରମ୍ଭ ହେବ। କେତେ ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ। ବନ୍ଧୁମାନେ, ଏଠି ଏତେ ଖଞ୍ଜଣି କୀର୍ତ୍ତନରେ ଜାଗା କମ୍ପୁଛି ଯେ ଏଠି ଆଉ ବର୍ତ୍ତମାନ ଡାଇରେକ୍ଟ ଲାଇଭ୍ ଭଏସ୍ ଦେଇପାରିଲିନି। ପଛରେ ଭଏସ୍ ଦେଇକରି ମୁଁ କହୁଛି ଯେ ବର୍ତ୍ତମାନ ଏତେ ମାରି ପରିମାଣରେ ଭକ୍ତ ଭଜନ କୀର୍ତ୍ତନରେ ଲାଗି ରହିଛନ୍ତି, କେଉଁ ମାତ୍ରାରେ ସାଉଣ୍ଡ ହେଉଛି ଆପଣମାନେ ଦେଖିଲେ, ଜାଗା ଉପରେ ଆସିଥିଲେ ସେ ଯେଉଁ ଗର୍ବିତ ଅନୁଭବ ହେଉଛି ଯେ ମନ୍ଦିର ଭାଙ୍ଗି ଦିଆଯାଇଥିଲା, ପୁନର୍ବାର ପୁଣି ମନ୍ଦିର ନିର୍ମିତ ହେବ, ଜାଗା ଚିହ୍ନଟ ପାଇଁ ଆଜି ଭୂମି ପୂଜନ ହେବ। ସେ ଯେଉଁ ଅତି ଆନନ୍ଦ ଉଲ୍ଲାସର ଦିନ, ସମସ୍ତ ଭକ୍ତଙ୍କ ମୁହଁରେ ପୁରା କ୍ଲିଅର ବାରି ହେଇଯାଉଛି, ପୁରା ସ୍ପଷ୍ଟ ଦେଖାଯାଉଛି ଭକ୍ତମାନେ କେତେ ଖୁସି ଅଛନ୍ତି। ସମସ୍ତ ଭକ୍ତମାନଙ୍କ ମୁହଁରେ ହସର ଲହରୀ। ସମସ୍ତେ ଭକ୍ତ ଆଜି ଖୁସି ଆନନ୍ଦିତ, ଖୁସି ଆଉ ଆନନ୍ଦିତ। ବର୍ତ୍ତମାନ ଯେଉଁ 29ଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ କୌପୀନଧାରୀ ମହିମା ସମାଜର ଦାୟିତ୍ୱରେ ଥିବା ବାବାମାନେ ତାଙ୍କର ଆଲୋଚନାର ସହିତ ସମସ୍ତେ ଯିବେ ସେ ଶାନ୍ତିପୂର୍ଣ୍ଣ ଭାବରେ ବକଳଧାରୀ ସନ୍ନ୍ୟାସୀକୁ ଆହ୍ୱାନ କରିବା ପାଇଁ ଯେ ଆସନ୍ତୁ, ମିଳିମିଶିକି ଏହି ଭୂମି ପୂଜନରେ ଯୋଗଦାନ କରି ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ସାହାଯ୍ୟ କରନ୍ତୁ। ମାନେ ସାହାଯ୍ୟ ମାନେ ଉପସ୍ଥିତ ରହି ଭୂମି ପୂଜନରେ ସହଯୋଗ କରନ୍ତୁ। ବର୍ତ୍ତମାନ ସମସ୍ତେ ଯିବେ ଅଖଣ୍ଡ ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର, ବଡ଼ କୃପାସିନ୍ଧୁ ବାବା। ଏ ବର୍ତ୍ତମାନ ଏ ଦେଖନ୍ତୁ, ଏଇସବୁ ଚାଲିଲେ। ବର୍ତ୍ତମାନ ବଡ଼ ମଠ ଉତ୍ତର ଦ୍ୱାର ଦେଇକି ସମସ୍ତେ ଭିତରକୁ ଗଲେ। ବର୍ତ୍ତମାନ ବାବାମାନେ ବାବାଙ୍କ ସହିତ କ'ଣ ଆଲୋଚନା ହେଉଛି, ବଡ଼ ମଠ ଭିତରେ କେଉଁ କେଉଁ ବାବା ସବୁ ବକଳଧାରୀ ବାବା ଅଛନ୍ତି, ଚାଲନ୍ତୁ ସିଧା ଆମେ ଯାଇ ଦେଖିବା ଏବଂ ବାବାଙ୍କ ପ୍ରତିକ୍ରିୟା ନେବା। ବାବା କ'ଣ କହୁଛନ୍ତି, ବକଳଧାରୀ ସନ୍ନ୍ୟାସୀ ବାବାମାନେ ଯେ ମନ୍ଦିର ଯେଉଁ ଭୂମି ପୂଜନ ପାଇଁ ସେମାନେ ଖୁସି ଅଛନ୍ତି କି ତାଙ୍କ ମୁହଁରୁ କ'ଣ ଜଣାପଡ଼ୁଛି, ଚାଲନ୍ତୁ ସିଧା ଆମେ ଭିତରକୁ ଯିବା ଏବଂ ଦେଖିବା। ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଭିତରର ଇଏ ଦୃଶ୍ୟ ସିଧା ଦେଖାଯାଉଛି। ଦେଖନ୍ତୁ ବନ୍ଧୁମାନେ, ଇଏ ନୀତି ମନ୍ଦିର ଦେଖାଯାଉଛି। ବଡ଼ ବକଳଧାରୀ ସନ୍ନ୍ୟାସୀ ଯେଉଁ ବଡ଼ ମଠ ଭିତରେ ଏ ନୀତି ମନ୍ଦିର। ବର୍ତ୍ତମାନ ସମସ୍ତ 29ଟି ପଞ୍ଚାୟତର ବୁଦ୍ଧିଜୀବୀ ମାନେ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, କୌପୀନଧାରୀ ମହିମା ସମାଜର କିଛି ବାବା ଏବଂ ନ୍ୟୁଜ୍ ରିପୋର୍ଟର ମାନେ ସମସ୍ତେ ଚାଲିଛନ୍ତି। ବାବାଜୀ ମାନେ ବକଳଧାରୀ ବାବାଙ୍କ ସହିତ କଥା ହେବେ, ଆହ୍ୱାନ କରିବେ ଯେ ଆସନ୍ତୁ ବାବା, ଭୂମି ପୂଜନରେ ଉପସ୍ଥିତ ରହି ସହାୟକର ହାତ ବଢ଼ାଇବେ, ସହାୟକମାନେ ଜାଗା ଉପରେ ରହି ସହଯୋଗ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ନୀତି ମନ୍ଦିର। ଚାଲନ୍ତୁ, ପ୍ରଶାସନିକ ଅଧିକାରୀ ତ କେହି ଆସିନାହାନ୍ତି। ଆମର ଯେଉଁ ସ୍ଥାନୀୟ 29ଟି ପଞ୍ଚାୟତର ବୁଦ୍ଧିଜୀବୀମାନେ କ'ଣ ବାବାଙ୍କ ସହିତ କଥା ହେଉଛନ୍ତି, ଚାଲନ୍ତୁ ଦେଖିବା।
ପିତବାସ ଅଛନ୍ତି ଆଉ
ପିତବାସ ଅଛନ୍ତି, ଅନ୍ୟମାନେ ଅଛନ୍ତି।
ଅନ୍ୟମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଇଞ୍ଜେକ୍ସନ ସୁଟ୍ କରିଛନ୍ତି?
ଇଞ୍ଜେକ୍ସନ ସେଠି ଯୋଉଠି ଆମେ କରିବା ପାଇଁ ଯାଉଛୁ, ସେଠି ଇଞ୍ଜେକ୍ସନ ନାହିଁ।
ଏଇ ଯୋଉଟା ବର୍ତ୍ତମାନ କରିବାକୁ ଯାଉଛନ୍ତି, ଏଇଟା ଦି ଦଳ ଯଦି ମିଶିକି ଗୋଟେ ମିଟିଂ କରି କରିଥାନ୍ତି, କିଏ ମନା କରୁଥିଲା କି ଆପଣଙ୍କୁ?
ଆପଣଙ୍କୁ ତ ଆମେ ଶୁଣନ୍ତୁ ଆଜ୍ଞା, 22/11 ଆପଣମାନେ ଭାଙ୍ଗିଲେ। 22/11 ଆସି ଆଜି ହେଲାଣି କେତେ? 7/4, ଏତେ ଦିନ ବିତିଲାଣି ନା। ତେଣୁ ସେଇଟାକୁ ଆପଣମାନଙ୍କୁ ଆମେ ଆହ୍ୱାନ କରିବା ପାଇଁ ଆସିଛୁ।
ଶୃଙ୍ଖଳିତ କଥା କହୁଥିଲା।
ସେ କଥା ତ ବାରମ୍ବାର ମିଟିଂ ହେଉଛି, ବାରମ୍ବାର କଥା କହୁଛି, ମୀମାଂସା ନହେଲା ପର୍ଯ୍ୟନ୍ତ। ଆଉ ଆପଣ ତ ଇଆଡ଼େ କହୁଛନ୍ତି ମୀମାଂସା କରିବା ପାଇଁ, ସିଆଡ଼େ ଜବରଦସ୍ତିଆ ସବୁ କାମ କରିଚାଲିଛନ୍ତି।
ଆମେ କାମ କରିନୁ ତ? ଆମେ କଣ କାମ କରୁ? ଆପଣମାନେ ଆମର ଯୋଉ ଭାଙ୍ଗି ଦେଇଛନ୍ତି, ତାକୁ କୋର୍ଟ ଅର୍ଡର କରିଛି ଥଇଥାନ କରି ଭାଙ୍ଗିବା କଥା। ଥଇଥାନ କରିନାହାନ୍ତି।
ଆମେ ଭାଙ୍ଗିଛେ କି?
କିଏ ଭାଙ୍ଗିଲା?
କୋର୍ଟ ଭାଙ୍ଗିଲା ଅର୍ଡର କରିନା, ଆମେ ଭାଙ୍ଗିଥିଲୁ ମନକୁ ମନ।
କୋର୍ଟ କାହାକୁ ଅର୍ଡର କଲା?
କୋର୍ଟ ପୋଲିସ ମାନେ ପ୍ରଶାସନ ଆସି ଭାଙ୍ଗିଛି।
କୋର୍ଟ କାହାକୁ ଅର୍ଡର କଲା? ନାଇଁ, କୋର୍ଟ
ଆଜ୍ଞା,
ନା, ଏ ବାବା ତ ଅଛନ୍ତି ଆଉ।
କାଲି ଯେତେବେଳେ ମିଟିଂ କଲ, ଡାକିଥିଲ ପଞ୍ଚାୟତ ଅଫିସରେ? ହଁ।
ହଁ, କାଲି ଆପଣ ବାବା ଯାଇଥିଲେ ଆଜ୍ଞା। ଆଜ୍ଞା, କାଲି ଦି ମୂର୍ତ୍ତି ଆପଣଙ୍କର ବାବା ଯାଇଥିଲେ ମଠକୁ। ହଁ।
ଶୁଣନ୍ତୁ, ଏଇଟା ସବୁ ଶୁଣନ୍ତୁ, ମୋ କହିବା କଥା, ଯଦି ଏଇଠି ମୋ କଥା ଶୁଣନ୍ତୁ, ଆମେ ଯାହେଲେ ଅଛନ୍ତି, ସେମାନେ ଅଛନ୍ତି, ସମାଜ ଅଛନ୍ତି, ଆମେ ଅଛୁ। ଆମ ଭିତରେ ଯଦି ଆପୋଷ ବିଚାର କରିବା ପାଇଁ ଚାହାନ୍ତ, ଆଞ୍ଚଳିକ ହୁଅନ୍ତା, ଆଞ୍ଚଳିକ କଣ ତେଜି ଖାଲି ଝଗଡ଼ା କରିକି
ଆପଣମାନେ ଟିକେ ସେ ବନ୍ଦ। 20 ତାରିଖ ଦିନ ସବ୍ କଲେକ୍ଟର ଆମକୁ ଡକେଇଥିଲେ ମିଟିଂ, ଆପଣ ଥିଲେ, ସେ ଗୋଟେ କମିଟି ଗଠନ କରିଥିଲେ। ତାର ପୂର୍ବରୁ ଯୋଉଟା ଆମର 22 ତାରିଖରେ ହେଇଥିଲା ସଦ୍ଭାବନା ଗୃହରେ।
କଲେକ୍ଟର ଯୋଉଟା କରିଥିଲେ କି, ଶୁଣନ୍ତୁ ମୋ କହିବା କଥା, କଲେକ୍ଟର ଯୋଉଟା କରିଥିଲେ, ଏମାନେ ଏ ବାବା କଣ ଜାଣିନାହାନ୍ତି ଇଞ୍ଜେକ୍ସନ ସୁଟ୍ କରିଛନ୍ତି? ସେଥିରେ ପରମାନେଣ୍ଟ ଇଞ୍ଜେକ୍ସନ ସୁଟ୍
ନାଇଁ, ଇଞ୍ଜେକ୍ସନ ସେଥିରେ ନୁହଁ।
ନିଜେ ତ କରିଛନ୍ତି, କିଏ କରିଛନ୍ତି?
ଗାଦି ମନ୍ଦିର ଅଛି।
ସେଟା ଶୁଣନ୍ତୁ।
ଗାଦି ମନ୍ଦିର।
ସବୁ କେସ୍ ଉଠି ଆସିବ, ସବୁ ଉଠି ଆସିବ ଆଜ୍ଞା।
ଆଜ୍ଞା।
ଆମର ଯୋଉ ଅଛି ଚାରିଟା
କେତେ ଥରେ ଏମିତି ଧୋକା ଦେଇଛନ୍ତି ନା ଜ୍ୟୋତି ମନ୍ଦିର
ବାବା, ବାବା, ରୁହନ୍ତୁ ଆଜ୍ଞା।
କଥା ଚାଲୁଛି, ପଞ୍ଚାୟତର ଲୋକ ଆମକୁ ଆହ୍ୱାନ କରୁଛନ୍ତି, ପିଲା କଳି ଲଗାଉଛନ୍ତି ସେ ପଞ୍ଚାୟତ।
ନାଇଁ, ଆମେ ଆହ୍ୱାନ
ଆପଣଙ୍କୁ ଆମେ ଆସିଛୁ ଆହ୍ୱାନ କରିବୁ।
ଆହ୍ୱାନ କରିବା।
ଶୁଣ, ମୋ କହିବା, ତମ ପୁଅର ବାହାଘର ହବ, ତମ ଭାଇ ଡାକୁନଥିବ, ବାହାଘର ହବ, ଖର୍ଚ୍ଚ ଗଣ୍ଡି ପଡ଼ିଲେ ଆସ ଭାଇ, ମୋ ପୁଅ ବାହାଘର ଯିବ ଯିବ କି? ମୁଁ ଏମିତି କାମ
ସବୁ ତାକୁ।
କୌଣସି ବକଳଧାରୀ ସନ୍ନ୍ୟାସୀର ବାବାମାନେ ଏଥିପାଇଁ ସହମତି ପ୍ରଦାନ କରିନଥିଲେ କି ଡାକିବା ସତ୍ତ୍ୱେ ବି 29ଟି ପଞ୍ଚାୟତର ବୁଦ୍ଧିଜୀବୀମାନେ ଯାଇଥିଲେ ବି କୌଣସି ପ୍ରକାର ସେମାନେ ସହଯୋଗର ହାତ ବଢ଼ାଇ ନଥିଲେ, ସହଯୋଗମାନେ ଆସିନଥିଲେ। ଓଲଟି ସେମାନେ କହୁଛନ୍ତି ଯେ ଆମେ ଏଥିରେ ରାଜି ନୁହଁ। ସେ କିପରି ମନେ ମନେ ଇଞ୍ଜେକ୍ସନ୍ ସୁଟ୍ ହେଇଛି ସେ ଜାଗାରେ ସେ କିପରି ମନେ ମନେ ଘର ମନ୍ଦିର ତିଆରି କରିବେ? ଏ ଯୋଗୁଁ କୌଣସି ବକଳଧାରୀ ସନ୍ନ୍ୟାସର ବାବାମାନେ ଉପସ୍ଥିତ ରହିନଥିଲେ। ଇଏ ହେଉଛି ବର୍ତ୍ତମାନ ନୀତି ମନ୍ଦିର ଆଗରେ ବାବାମାନେ ସମସ୍ତେ ଫେରୁଛନ୍ତି। ତାଙ୍କ ଡାକିଲେ ସେମାନେ କେହି ଆସିଲେନି। ତାପରେ ଆରମ୍ଭ ହେଇଯିବ ଭୂମି ପୂଜନ। ଯିବା ଦେଖିବା ଭୂମି ପୂଜନ କିପରି ଭାବରେ ହେଉଛି। ଏମାନେ ଦେଖନ୍ତୁ, ସମସ୍ତ ପ୍ରଶାସନ, ସମସ୍ତ 29ଟି ପଞ୍ଚାୟତର ପ୍ରତି ମାନେ ଯେଉଁମାନେ ଦାୟିତ୍ୱରେ ଥିବା ସମସ୍ତ ଯେଉଁ 3 ଜଣ ଦାୟିତ୍ୱରେ ଅଛନ୍ତି ମହିମା ଧର୍ମ ବିକାଶ ପରିଷଦ କମିଟିର ମେମ୍ବର ଏବଂ ଏଇଠି କିଛି ସାଧୁ ସନ୍ଥ କୌପୀନଧାରୀ ମହିମା ସମାଜର ଯାଇଥିଲେ, ସମସ୍ତେ ଫେରୁଛନ୍ତି। କୌଣସି ପ୍ରକାର ବାବାମାନେ ସାହାଯ୍ୟ କରିବା ପାଇଁ ରାଜି ହେଲେ ନାହିଁ। ବକଳଧାରୀ ସନ୍ନ୍ୟାସର କୌଣସି ବାବାମାନେ ସେ କୌଣସି ରାଜି ହେଉନାହାନ୍ତି ଯେ ସେ ଦଲକରେ କୌପୀନଧାରୀ ମହିମା ସମାଜର ମଠ ମନ୍ଦିର ତିଆରି ହେଉ ବୋଲି। ଯାହାଫଳରେ ସେ ନାହିଁ କଲେ। ଯାହା ନାହିଁ କଲାଠୁ ବର୍ତ୍ତମାନ ସମସ୍ତେ ଫେରି ଆସିଲେ। ଏଇନା ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ। ସେମାନେ ତ ଆଉ ସହଯୋଗ କଲେନି, ତାପରେ ଭୂମି ପୂଜନ ଆରମ୍ଭ ହେଇଯିବ। ଦେଖନ୍ତୁ ବନ୍ଧୁମାନେ, ଇଏ ଜ୍ୟୋତି ମନ୍ଦିର। ଜ୍ୟୋତି ମନ୍ଦିର ସାଇଡ଼କୁ ଲାଗିକି ଏଇ ଯେଉଁ ଏଇଟାକୁ ଦଲକ କୁହାଯାଏ। ଏଇଠି ବର୍ତ୍ତମାନ ଆରମ୍ଭ ହେଇଯିବ ଭୂମି ପୂଜନ ପାଇଁ ଜୋରଦାର ପ୍ରସ୍ତୁତି ଏଇ ଚାଲିଛି। ବର୍ତ୍ତମାନ ଆମେ ଯିବା ଦେଖିବା ଭୂମି ପୂଜନ କିପରି ଭାବରେ ହେଉଛି, କେଉଁ କେଉଁ ବାବା ସବୁ ଉପସ୍ଥିତ ରହୁଛନ୍ତି। ଇଏ ହେଉଛି ଦଲକର ଏରିଆ। ଦେଖନ୍ତୁ, ଆହୁରି ଭକ୍ତମାନେ ବି ଆହୁରି ଏକତ୍ରିତ ହେଲେଣି। କିପରି ଭାବରେ ଶାନ୍ତିପୂର୍ଣ୍ଣ ସମାଧାନର ତ ବାଟ ବାହାରିଲା ନାହିଁ ଏବଂ ଦଲକରେ କିପରି ଭୂମି ପୂଜନ କରାଯିବ ସେ ନେଇ ସମସ୍ତେ ଏକାଠି ହେଲେଣି। ବର୍ତ୍ତମାନ ଭୂମି ପୂଜନ ଆରମ୍ଭ ହେବ। ଚାଲନ୍ତୁ ଯିବା, ଭୂମି ପୂଜନ ଦେଖିବା।
ପ୍ରଭୁଙ୍କ ଦୟା ହଉ ମହାପ୍ରଭୁ, ପ୍ରଭୁଙ୍କ ଦୟା ହଉ ମହାପ୍ରଭୁ।
ଏହି ଜାଗାରେ ଭୂମି ପୂଜନ ହେବ। ଏଇଠି ଦେଖନ୍ତୁ, ବାବାମାନେ ସବୁ ଛିଡ଼ା ହେଇଛନ୍ତି। ଅବିନାଶୀ ବାବା, ରଘୁନାଥ ଦାସ ବାବା, ନିରଞ୍ଜନ ପତି, ମହିମା ଧର୍ମ ବିକାଶ ପରିଷଦର ସମ୍ପାଦକ। ଏଇଠି ବର୍ତ୍ତମାନ ଯେଉଁ ଗାତଟି ତଡ଼ା ହେଇଛି, କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଭୂମି ପୂଜନ। ଏଇ ଆସ୍ତେ ଆସ୍ତେ କୌପୀନଧାରୀ ମହିମା ସମାଜର ସମସ୍ତ ମୁଖ୍ୟ ମୁଖ୍ୟ ବାବାମାନେ ଏକାଠି ହେଲେଣି। ଦେଖନ୍ତୁ କିପରି ଭାବରେ ଆଜି ଭୂମି ପୂଜନ ହେବ, ଆମେ ଦେଖିବା। ରଘୁ ବାବା ଏଇଠି ଛିଡ଼ା ହେଇଛନ୍ତି। ରଘୁ ବାବା ତାଙ୍କ ଏଇପଟେ ଆହୁରି ବି ବାବା ସବୁ ଆସିକିରି ଛିଡ଼ା ହେଇଗଲେଣି। ସେପଟେ କୁଲାଡ଼ର ରବି ବାବା, ଅବିନାଶୀ ବାବା, ସମସ୍ତ ବାବାମାନେ ଉପସ୍ଥିତ ରହିଲେଣି। ବର୍ତ୍ତମାନ ଭୂମି ପୂଜନ ଆରମ୍ଭ ହେବ। ଗୁରୁ ମହିମା ଆଲେକ। ଦେଖନ୍ତୁ, ଆରମ୍ଭ ହେଇଗଲାଣି ବର୍ତ୍ତମାନ ଭୂମି ପୂଜନ ପାଇଁ। ରଘୁ ବାବା ଏଠି ଚାଉଳ ଆଉ ଧାନ ଛିଞ୍ଚନ କଲେଣି। ସେ ଯେଉଁ ମାଟି ତାଳିଆ ତଡ଼ା ହେଇଛି ସେଇଠି ପକେଇଲେଣି। ଅବିନାଶୀ ବାବା ବି କିଛି ସାହାଯ୍ୟ କରୁଛନ୍ତି ଭୂମି ପୂଜନରେ। ସମସ୍ତ 29ଟି ପଞ୍ଚାୟତର ମୁଖ୍ୟ ମୁଖ୍ୟ ମୁରବୀ ଲୋକମାନେ, ସମସ୍ତ ବୁଦ୍ଧିଜୀବୀମାନେ ଆସି ଏକତ୍ରିତ ହେଇଛନ୍ତି। କୌପୀନଧାରୀ ମହିମା ସମାଜର ସମସ୍ତ ବାବାମାନେ ବି ଅଛନ୍ତି। ଦେଖିବା କିପରି ଭାବରେ ମହିମା ସାଧୁମାନଙ୍କର ଭୂମି ପୂଜନ କରାଯାଏ। ଚାଲନ୍ତୁ ଦେଖିବା।
ମାଉସୀ, ଟିକେ ନାକୁ ପଛକୁ ଯାଇବେ ଟିକେ।
ଆରେ।
ଆରେ ମତେ ଟିକେ ଧାନ ଟିକେ ଦିଅ ବାବା, ଧାନ ଟିକେ ମତେ ଦିଅ, ମୁଁ ପକେଇବି। ବାବା, ଏ ସଦା ବାବା। ବାଡ଼ା ବାଡ଼ା ଗୋଟେ ମାମା, ନଡ଼ିଆରେ ବାଡ଼ା ମାମା।
ବାଡ଼ା ବାଡ଼ା, ଗୋଟେ ନଡ଼ିଆଟେ ବାଡ଼ା।
ପଇସା ରଖ, ଆରେ ପଇସା ରଖ।
ପଟାଦା ପଟାଦା, ବାଡ଼ା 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 ନଡ଼ିଆ ବାଡ଼ା। ସିଦ୍ଧାଦା, ନଡ଼ିଆ ବାଡ଼ା। ଅଲେ ଅଲେ।
ସବୁ ଉନ୍ନତି ହଉ ବ୍ରହ୍ମ, ରକ୍ଷା ହଉ।
ଅଲେ।
ତୁ ମୁଣ୍ଡ ଟେକିକି ରହୁନୁ।
ବୀଣା ବାବା କ'ଣ କୁହନ୍ତୁ?
ଆଜି ଅଲେଖ ମହିମା ମହାପ୍ରଭୁଙ୍କର ଆଶୀର୍ବାଦରୁ, ଯେଉଁଟାକି ସବୁଦିନ ପାଇଁ ଆମର ଅଲେଖ ମହିମା ମହାପ୍ରଭୁଙ୍କର କୃପାସିନ୍ଧୁଙ୍କର ଆଶୀର୍ବାଦ ଯେଉଁ ଥିଲା, ଆମର ଅଖଣ୍ଡ ଜ୍ୟୋତି ମନ୍ଦିର, ବତୀ ମନ୍ଦିର, ସେଇଟା ଆଜି ପୁନରୁଦ୍ଧାର କରାଯାଉଛି। ଆମର ଅଞ୍ଚଳର ସମସ୍ତ ଜଗତ ଭଗତ ପିତାମାତା ସମସ୍ତେ ଏକତ୍ରିତ ହୋଇ ଦଲକ ଜାଗାରେ ସମସ୍ତଙ୍କର ସମ୍ମତି ଅନୁସାରେ ଆଜି ଭୂମି ପୂଜା କରାଗଲା। ଆଉ କିଛି ଦିନ ପରେ ଆମର ଏଟା ମନ୍ଦିର ଏଥି ଜଗତବାସୀ ଭଗତବାସୀ ସମସ୍ତେ ଖୁସି।
ଆରମ୍ଭ ହେବ। ଅଲେଖ ମହିମା। ରମେଶ ବାବା ଟିକେ କ'ଣ କହିଲେ?
ନାଇଁ, ଆଜି ଯାହା ଦେଖୁଛନ୍ତି, ଏଇଟା ଏ ଅଞ୍ଚଳର ଆନନ୍ଦ ଲହରୀ ଦେଖାଯାଉଛି।
ଆଜ୍ଞା, ବହୁତ ବହୁତ।
ଯୋଉଟାକି 150 ବର୍ଷର ଟିକେ କଣ ମନମାଳିନ୍ୟ ଥିଲା, ତାହା ଆଜି ବକଳଧାରୀ, କୌପୀନଧାରୀ, ଜଗତବାସୀ, ପ୍ରଶାସନିକ, ସରକାର ଆମର ମିଶିକି ଆଜି ଏଠି ଗୋଟେ ଭବ୍ୟ ଧୁନି ମନ୍ଦିର ତିଆରି କରିବେ। ଏ ଅଞ୍ଚଳ ଆଜି ବହୁତ ଆନନ୍ଦରୁ ଆନନ୍ଦିତ ଆଜି ଲହରୀ।
ଆଜ୍ଞା, ଅଲେଖ ମହିମା।
ଅଲେଖ ମହିମା, ଅଲେଖ ମହିମା।
କୋଉଟା ଆଜ୍ଞା ଆପଣ ଆସିଥିଲେ?
ଆମେ ସାର୍ ଆସିଥିଲୁ କୋରାପୁଟ, ସୁଦୂର କୋରାପୁଟରୁ ଆସିଥିଲୁ।
ସୁଦୂର କୋରାପୁଟ କୋଉ ଜାଗା?
କୋରାପୁଟର ପାଡୁଆ।
ଆପଣ
ନନ୍ଦପୁର ବ୍ଲକ।
କ'ଣ କହିବେ, ଆଜି ଯୋଉ ମନ୍ଦିର ଆରମ୍ଭ ହବ, ଭୂମି ପୂଜା ହେଲା, କ'ଣ କହିବେ?
ଆଜି ଆମେ ବହୁତ ଖୁସି। ଦୀର୍ଘ 5 ମାସ ହେଲା ଯେଉଁ ବିବାଦ ସବୁ ଲାଗି ଚାଲିଥିଲା, ମନ୍ଦିର ଭଙ୍ଗା ଉଚ୍ଛେଦ ପ୍ରକ୍ରିୟା ଯେଉଁ ଚାଲିଥିଲା, ତାର ଯେଉଁ ବିଶୃଙ୍ଖଳା ଥିଲା, ଆଜି ମଧ୍ୟ ତାର ସମାଧାନ ହେବାକୁ ଯାଉଛି। ଆଜି ସହମତି କ୍ରମେ ଉଭୟ ସମାଜର ସହମତି ଏବଂ ଏ ଅଞ୍ଚଳବାସୀଙ୍କ ସହମତିରେ ଭୂମି ପୂଜନ ଉତ୍ସବ ପାଳନ କରାଯାଇଛି। ଏଥିପାଇଁ ଆମେ ମଧ୍ୟ ଆସି ଆଜି ଆନୁଷ୍ଠାନିକ ଭାବରେ ଅଂଶଗ୍ରହଣ କରିଥିବାରୁ ଆମେ ବହୁତ ବିଶେଷ ଖୁସି ଅଛୁ।
ମହାପ୍ରଭୁଙ୍କର ଶକ୍ତି ଜାଗି ଉଠୁ ମହାବ୍ରହ୍ମ ଗୁରୁ ଅକ୍ଷୟ ପୂର୍ଣ୍ଣ ଜଗତେ ଧର୍ମର ଜୟ ମହାବ୍ରହ୍ମ ଗୁରୁ।
ପାଣି।